ଆଜି ରାୟଗଡ଼ା ମୁଖ୍ୟ ମାର୍କେଟ ରାସ୍ତାରେ ଉଚ୍ଛେଦ ହେଲା ପ୍ରାୟ 20ଟି ଜବରଦଖଲ ଦୋକାନ। ଏଥିରେ ପୌର ଅଧିକାରୀ ଏବଂ ରାୟଗଡ଼ା ଉପଜିଲ୍ଲାପାଳଙ୍କ ଉପସ୍ଥିତିରେ ଏହି ଉଦ୍ଦେଶ୍ୟ କାର୍ଯ୍ୟକ୍ରମ ହୋଇଥିଲା। ଏହା ପୂର୍ବରୁ ଅନେକବାର ଜବରଦଖଲକାରୀଙ୍କୁ ପ୍ରଶାସନିକ ପକ୍ଷରୁ ଜବରଦଖଲ ଉଚ୍ଛେଦ କରିବା ନିମନ୍ତେ ନୋଟିସ୍ କରାଯାଇଥିଲା। ଏହାପରେ ମଧ୍ୟ ମୁଖ୍ୟ ବଜାର ଉଭୟ ପାର୍ଶ୍ୱକୁ ଦାଖଲ କରି ରଖିଥିଲେ, ଯାହାଫଳରେ ସାଧାରଣ ଲୋକଙ୍କ ଯାତାୟାତ ବାଧାପ୍ରାପ୍ତ ହେଉଥିଲା। ତେଣୁ ସମୂହ ସ୍ୱାର୍ଥକୁ ଲକ୍ଷ୍ୟରେ ରଖି ପ୍ରଶାସନ ପକ୍ଷରୁ ଏହି ପଦକ୍ଷେପ ଗ୍ରହଣ କରାଯାଇଥିବା ନେଇ କହିଛନ୍ତି ଉପଜିଲ୍ଲାପାଳ। ରାୟଗଡ଼ାରୁ ଶସ୍ୟ ଯୋଶୀ ବେହେରାଙ୍କ ରିପୋର୍ଟ, A1 ଓଡ଼ିଶା।
ବ୍ରିଲିଏଣ୍ଟ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।